ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ପୁଣି ଥରେ ବଢ଼ିଛି ବିବାଦ। ବୁଡ଼ି ଅଞ୍ଚଳରେ ଥିବା ବିସ୍ଥାପିତ ପରିବାର ଏବେ ଅନିଶ୍ଚିତତା ମଧ୍ୟରେ ଜୀବନ କାଟୁଛନ୍ତି। ଏକପଟେ ବନ୍ୟା ଜଳ ଗାଁକୁ ମାଡ଼ି ଆସୁଥିବା ବେଳେ ଅନ୍ୟପଟେ ସର୍ଭେ, କ୍ଷତିପୂରଣ ଓ ପୁନର୍ବାସନ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ତୀବ୍ର ହୋଇଛି। ଉପର ମୁଣ୍ଡରେ ଲଗାତାର ବର୍ଷା ପରେ ସୁକତେଲ ନଦୀରେ ଜଳସ୍ତର ବଢ଼ିବା ସହ ବନ୍ୟା ଜଳ ଲୋଇସିଂହା ନିର୍ବାଚନ ମଣ୍ଡଳୀର କୁମିଆପାଲି ଗାଁକୁ ପ୍ରବେଶ କରିସାରିଛି। ଯାହାଫଳରେ ଗାଁ ଛାଡ଼ିବେ ନା ଗାଁରେ ରହିବେ, ସେହି ଦ୍ୱନ୍ଦ୍ୱରେ ଅଛନ୍ତି ବିସ୍ଥାପିତ ପରିବାର। ଗ୍ରାମବାସୀଙ୍କ ଅଭିଯୋଗ, କୁମିଆପାଲିର କେବଳ ଅଧା ଅଞ୍ଚଳର ସର୍ଭେ ସରିଥିବା ବେଳେ ଅବଶିଷ୍ଟ 86ଟି ଆଦିବାସୀ ପରିବାରଙ୍କ ସର୍ଭେ ଏପର୍ଯ୍ୟନ୍ତ ବାକି ରହିଛି। ସର୍ଭେ ଶେଷ ନ ହେବାରୁ ସେମାନେ କ୍ଷତିପୂରଣରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଏପଟେ କିନ୍ତୁ ପ୍ରଶାସନ ପକ୍ଷରୁ ବାରମ୍ବାର ଗାଁ ଖାଲି କରିବାକୁ ନୋଟିସ୍ ଜାରି ହେଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ ପିଇବା ପାଣି, ସ୍କୁଲ ଭଳି ମୌଳିକ ସେବା ବନ୍ଦ ହୋଇଥିବା ବେଳେ ଖରାପ ରାସ୍ତା ଯୋଗୁଁ ସ୍ୱାସ୍ଥ୍ୟ ସେବା ମଧ୍ୟ ପହଞ୍ଚି ପାରୁନାହିଁ। ଏପରି ସ୍ଥିତିରେ ଦୁଇ ନବଜାତ ଶିଶୁଙ୍କ ମୃତ୍ୟୁ ଘଟିଥିବା ନେଇ ସେମାନେ ବଡ଼ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି କୁମିଆପାଲିର ଆଦିବାସୀ ଓ ବିସ୍ଥାପିତ ପରିବାରର ଲୋକମାନେ ପାରମ୍ପରିକ ଧନୁ ତୀର ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ ସମସ୍ତ ପ୍ରଭାବିତ ପରିବାରଙ୍କ ସର୍ଭେ ସମ୍ପୂର୍ଣ୍ଣ, ଉଚିତ କ୍ଷତିପୂରଣ ଓ ସ୍ଥାୟୀ ପୁନର୍ବାସନ ବ୍ୟବସ୍ଥା କରାଯାଉ, ତାପରେ ଗାଁ ଛାଡ଼ିବାକୁ କୁହାଯାଉ ବୋଲି ସେମାନଙ୍କର ଦାବି ରହିଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଗ୍ରାମବାସୀ ପ୍ରଶାସନକୁ ସିଧା ସିଧା ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର୍ ନାଁ ଡମରୁ ବରିହା ଆରୁ ମୁଇଁ ବିସ୍ଥାପିତ ଗାଁ କୁମିଆପାଲିର। ଆଜ୍ଞା ଦେଖୁନ୍, ଏଇଟା ଜୀବନ ରେଖା କହୁଛନ୍ ସେମାନେ, ଜୀବନ ରେଖା ବୋଲି ଯେନ୍ କହୁଛନ୍, ଆମେ ତ ବହୁତ କିଛି ଇନ ବଳିଦାନ ଦେବାର୍ ଲାଗି ରେଡ଼ି ଅଛୁଁ ଆଜ୍ଞା। ବାକି ଆମେ ଯେନ୍ ବଳିଦାନ ଦେମୁ, ଆମକୁ କିଛି ସୁବିଧା କରାଯାଉ। ଆମେ ସରକାରକେ ସେଟା କହୁଛୁଁ, ପହେଲା ଆମେ ଯେନ୍ ମାନେ ବଳିଦାନ ଦେମୁ ସେମାନଙ୍କର ସୁବିଧା ଦେଖୁନ୍।
କ'ଣ ବଳିଦାନ ଦେବେ ଆପଣ?
ଆଜ୍ଞା, ନିଜର ଭିଟାମାଟି ଛାଡ଼ମୁ ଆଜ୍ଞା। ଭିଟାମାଟି ଛାଡ଼ବାରଟା ତ କେତେ କଷ୍ଟ, ଯିଏ ବିସ୍ଥାପନ ହେଇଛେ ସେ ଏକା ଜାନବା ଆଜ୍ଞା। ଅସୁବିଧା ଦେଖୁନ୍ ଆଜ୍ଞା, ବିନା ପଇସାରେ ଇନୁ ଘର ଛାଡ଼ବାରଟା ବହୁତ କଷ୍ଟ ଆଜ୍ଞା। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ବର୍ଷା ଦିନ ଦେଖୁନ୍, ଏ ସମୟରେ ଘର ଛାଡ଼ବାରଟା ଠିକ୍ ନାଇଁ। ସେ ସରକାର ଯାହା ବି କରୁଛନ୍, ଏଇଟା ଭୁଲ କରୁଛନ୍। ପଇସା ନାଇଁ ଦେବାର୍ ତେଲ୍ ଆଜ୍ଞା, ସର୍ଭେ ବି ନାଇଁ କରବାର୍ ତେଲ୍, କିଛି ନାଇଁ କରବାର୍ ତେଲ୍।
ଆପଣ
ଖାଲି ଜବରଦସ୍ତ ଆସିକି ନୋଟିସ୍ ଲଗଉଛନ୍ ଆର୍ ଘର ଛାଡ଼ ବୋଲି କହୁଛନ୍।
କେମିତି ଅବସ୍ଥାରେ ଅଛନ୍ତି ଆପଣ ତାହେଲେ?
ଅବସ୍ଥା ବହୁତ ଆଜ୍ଞା, କହିଲେ ନି ସରେ। ସେଟା ପ୍ରଶାସନ ଆଗରୁ ଜାଣୁଥିବେ ଯେ ଲେଖିକରି ଦଉଛୁ ଆମେ ଲିଖିତ ଆକାରରେ। ଦେଖୁନ୍, ଏଇ ବର୍ଷର ଖରା ବୋଇଲେ ଆଜ୍ଞା ମହା ମୁସ୍କିଲଟା। ଖରାରେ ସବୁ ଗାଁରେ ଟ୍ୟାଙ୍କର ଲଗେଇକରି ପାଏନ୍ ଦେଇଛନ୍, ହେଲେ ଆମର୍ ଗାଁ ନଳକୁଆଁ ଖରାପ ହେଇଯିବେ ବୋଲି 4 ବର୍ଷ ଆଗରୁ ଆମେ ଲେଖିକରି ଦଉଛୁଁ, ଫେର୍ ବି ନି ବନେଇ ହେବାର୍ ଆଜ୍ଞା। ଆର୍ ଇତାର୍ ବୋଲି ଦୁଃଖର କଥା କିଛି ନାଇଁ ସେ ଆଜ୍ଞା। ଆମର୍ ପାଖେ ଆମର୍ ଗାଁର ବଏଲେ ଚଲ୍ବା ଆଜ୍ଞା, ଆମର୍ ନିଜର୍ ଘରର୍ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଆମେ ଆଜ୍ ମଇଲା ପାଏନ୍ ପିଉଛୁଁ ନଦୀଟା। ଏଥୁ ବଡ଼ି ବଡ଼ ଦୁଃଖର କଥା କିଛି ନାଇଁ ସେ ଆଜ୍ଞା। ନିଜର ମନ୍ତ୍ରୀ ଥାଇକରି ଆମେ ଯଦି ଏତ୍କି କଷ୍ଟରେ ଚଲୁଛୁଁ ବୋଇଲେ ସ୍ୱାସ୍ଥ୍ୟମନ୍ତ୍ରୀ କାଣା କରବେ ଆଜ୍ଞା?
ପ୍ରଶାସନ ଆଉ ସ୍ଥାନୀୟ ନେତାଙ୍କ ଚରମ ଅବହେଳା ତାହେଲେ ଆପଣଙ୍କ ଗାଁ ପ୍ରତି?
ପୁରା ଆଜ୍ଞା।
ଗାଁ ଡୋଲାମଣି ବରିହା, ଗାଁ କୁମିଆପଲ୍ଲୀ, ପଞ୍ଚାୟତ ରେଙ୍ଗାଲି, ବ୍ଲକ ଲୋଇସିଂହା।
କେନ୍ତା ଅବସ୍ଥାରେ ରହୁଛନ୍ ଆପଣ? ତ ଲୋୟର ସୁକତେଲ ବିସ୍ଥାପିତ ହେବେ।
ଆଜ୍ଞା, ଅବସ୍ଥା ବୋଲେ ଦେଖୁନ୍ ଆଜ୍ଞା, ଲୋୟର ସୁକତେଲ ବିସ୍ଥାପିତ ହେବାର ଅଛି ଆମର ତ ବିସ୍ଥାପିତ ହେମୁ, ଆମେ ଡ୍ୟାମ୍କେ ବିରୋଧ ନି କରବାର୍। ସରକାର ଯେତେବେଲେ 2021-22ରେ ସର୍ଭେ କରିକରି ତାମାନେ ଲୋକକୁ ଜବରଦସ୍ତ ବଳାତ୍କାର ଖେଦି ଦେଲା। ଅବସ୍ଥାର କଥା କାଣା କହିବା ଆଜ୍ଞା, ଆଜକୁ 4 ବର୍ଷ ହେଲା ଆମର୍ ଗାଁରେ ଏକ ଗୋଟ କୌଣସି ନଳକୁଆଁ ନାଇଁ ଚଲବାର୍। ଆମେ ପଞ୍ଚାୟତ ସରପଞ୍ଚକେ, ବିଡ଼ିଓକେ, ଆମର ସ୍ଥାନୀୟ ବିଧାୟକକେ ଲେଖିକରି ଲିଖିତ ମାଧ୍ୟମରେ ଜଣାଲୁ। ଏ ବର୍ଷର ଖରା ତ ଆପଣ ଜାଣୁଥିବେ କେମିତି ଖରା ହେଇଛି। ପ୍ରତ୍ୟେକ ଗାଁରେ ତାମାନେ ଟ୍ୟାଙ୍କର ଲଗେଇକି ପାଣି ସୁବିଧା କରିଛନ୍। ବୋଲେ ଆମର୍ ଗାଁରେ ନଳକୁଆଁ ବି ନେଇ ସାଜି କି ଟ୍ୟାଙ୍କରରେ ପାଣି ବି ନେଇ ଦେଇ। ବୋଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଇଥିମୁ ଆର୍ କେନ୍ତା ହିସାବରେ ଚଲିଥିମୁ, ସେ କଥା ଆପଣ ନିଜେ ଭାବୁନ୍।
କାଏଁଥିର ଲାଗି ଏତେ ସବୁ ଅସୁବିଧା ଆପଣ ରହୁଛନ୍?
ଅସୁବିଧା ବୋଲେ ଦେଖୁନ୍, ଡ୍ୟାମ୍ରେ ବିସ୍ଥାପିତ କରବାର୍ ଲାଗି ଆମକେ ସରକାର ଯୋଜନା କରିଛେ। ସୁକତେଲ ଡ୍ୟାମ୍ରେ ଠିକ୍ ହିସାବରେ ଥଇଥାନ ନାଇଁ କରବାର୍, ଠିକ୍ ହିସାବରେ ସର୍ଭେ ନାଇଁ କରବାର୍, ଆର୍ ତାକର୍ ଆଇନ କାନୁନ ଧାରାରେ ଯେତ୍କି ପଇସା ଦେବାର୍ କଥା ସେଇ ହିସାବରେ ପଇସା ପତ୍ର ନେଇ ଦେବାର୍। ସେଥିର୍ଲାଗି ଆମେ ତାମାନେ ନେଇ ଛାଡ଼ବାର୍ ଗାଁ।
କେତେ ଘର ଟୋଟାଲ ଆପଣଙ୍କର ଏଇଟା ଅଛନ୍ ଆଜ୍ଞା?
ବର୍ତ୍ତମାନ ଆମେ 86 ପରିବାର ଅଛୁଁ ଆଜ୍ଞା, ସବୁ ଆଦିବାସୀ ପରିବାର ଅଛୁଁ।
ମୋର୍ ନାଁ ହଉଛେ ପ୍ରେମରାଜ ବରିହା, ଗାଁ ହଉଛେ କୁମିଆପାଲି, ଜିଲ୍ଲା ହଉଛେ ବଲାଙ୍ଗୀର। ବହୁତ ଦୁଃଖରେ ଅଛୁ ଆଜ୍ଞା। ଦେଖୁନ୍, ଆଜିକେ 2022ରେ ଆମର୍ ଗାଁକେ ସର୍ଭେ କରିଛେ ସରକାର, ଆମେ ନି ଜାନି। ଆମେ ଦୁଇ ଦୁଇଟା ଆଦିବାସୀ ୱାର୍ଡ଼ ମେମ୍ବର ଥିଲୁ। ପ୍ରଶାସନ ଆମକୁ ନେଇ ଜଣେଇ କରି ଯେତେବେଳକେ ଆମର୍ ଗାଁକେ ସର୍ଭେ କରିଛେ, ଆମେ ତାର୍ ମାନେ କାଣା କେତେ ରେଟ୍ ଦଉଛ ବୋଲି ଯେତେବେଳକେ ଦାବି କଲୁ, ପ୍ରଶାସନ ଆମର୍ କଥା ନି ଶୁଣଲା। 10ଟା ଦାବି କରୁଛୁଁ, ସେ ନି ଶୁଣଲା। ଅନ୍ୟାୟ ହିସାବେ ଯେତେବେଳକେ ସର୍ଭେ କଲା, ଆମେ ସର୍ଭେ ନି କରବାର୍ ତେଲ୍।
ଆପଣଙ୍କ ଗାଁକୁ ଏଯାଏଁ ସର୍ଭେ ବି ହୋଇନି?
ସର୍ଭେ ନି ହେଇ। ଆମର 86ଟା ପରିବାର ଏଯାକ ସର୍ଭେ ନି ହେବାର୍ ତେଲ୍।
86ଟା ପରିବାର ଆଦିବାସୀ ପରିବାର।
ଆଦିବାସୀ ପରିବାର। ଆମେ 10ଟା ଦାବି ଭିତରେ ଦୁଇଟା ମୁଖ୍ୟ ଦାବି ରଖିଛୁଁ, ଯେନ୍ଟା 2013 ଜମି ଅଧିଗ୍ରହଣ ଆଇନ ହିସାବେ ସର୍ଭେ କରିକରି କ୍ଷତିପୂରଣ ଥଇଥାନ ଦିଆଯାଉ, ଆର୍ 11(1)କେ ବାତିଲ କରିକରି 1/1/2026କେ ଲଗା ହଉ। ଇ ଦୁଇଟା ଦାବି ଯଦି ପୂରଣ ନି କରୁଛେ ସରକାର, ଆର୍ ବଲାତ୍କାର ଯଦି ଜୋର ଜୁଲମରେ ଯଦି ଆମକୁ ଅଲଗାଉଛେ, ଆମର୍ ଜୀବନ ପଛେ ଯିବା, ନେଇ ଛାଣୁ। ଆର୍ ଆଧାର କାର୍ଡ଼, ଚାଉଲ କାର୍ଡ଼, ଭୋଟ କାର୍ଡ଼, ରେସନ କାର୍ଡ଼, ଭତ୍ତା କାର୍ଡ଼ ସରକାରଟା ଆମେ ସରକାରକେ ଫିଲେଇ ଦେମୁ। ଆର୍ ଆମର୍ ହିସାବେ ଆମେ କୁମିଆପାଲି ଥିନ୍ ଇ ମାଟିରେ ଆମେ ନୂଆ କଣ୍ଟ୍ରିରେ ବନାମୁ। ତାର୍ ଲାଇନ୍ ବି ଦରକାର ନାଇଁ।
କ'ଣ ପାଇଁ ସାର୍? ପ୍ରଶାସନର ଅବହେଳା ପାଇଁ ଚରମ।
ପ୍ରଶାସନ ଅବହେଳା କରୁଛେ, ଆମକୁ ହୀନ ଦୃଷ୍ଟିରେ ଦେଖୁଛେ ଆଜ୍ଞା। ଆମେ ଆଦିବାସୀମାନେ ଯେହେତୁ ପାଠ ସାଠ ନି ପଢ଼ି ସାଧାରେ ଅଛୁଁ, ସେଥିର୍ଲାଗି ସେ ଆମକୁ ହୀନ ଦୃଷ୍ଟିରେ ଦେଖୁଛେ। 2022ରୁ ଦେଖୁନ୍, 2026 ହେଲା, ଆମ ନଲକୁଆଁ ନାଇନ, ଆଶା ନାଇନ, ଅଙ୍ଗନବାଡ଼ି ନାଇନ, ସ୍କୁଲ ନାଇନ, ପିଇବାର୍କେ ପାଏନ୍ ବି ନାଇନ।
ସାର୍, ଆପଣ ଗୋଟେ କଥା କୁହନ୍ତୁ ଯେ ଅର୍ଜେଣ୍ଟ ଯଦି ମେଡ଼ିକାଲ କାମ ପଡ଼ୁଛି, ଆପଣମାନେ କେମିତି କରୁଛନ୍ତି ତାହେଲେ?
ବହୁତ ଗୁଲଗୁଲା ଆଜ୍ଞା, ବହୁତ କିନ୍ଦ୍ରି ମଲ୍ଲିକରି ଯିବାର୍କେ ପଡ଼ୁଛେ। ବେମାରୀ ବି ପହଞ୍ଚିଲା ବେଳକେ ତାର ହାଲତ ଖରାପ ହେଇଯାଉଛେ।
ଶୁଣିବାକୁ ମିଳିଥିଲା ଦୁଇଟା ଶିଶୁ।
ଦୁଇଟା ଶିଶୁ ଏଇଟା ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପହଞ୍ଚି ନି ପାରବାର୍। ଗର୍ଭବତୀ ଦୁଇଟା ଥିଲେ, ଛୁଆ ଜନ୍ମ ହେଲା, 3-3 କେଜି ଛୁଆମାନେ ଥିଲେ। ଆର୍ ଛୁଆ ଜନ୍ମ ହେଇକରି ହସ୍ପିଟାଲକେ ନିଆ ହେଇଥିଲା, ସେନ ଜନ୍ମ ହେଲେ, ଘରକେ ଆଇଲେ, 2 ମାସ ପରେ ଛୁଆମାନେ ଖରାପ ହେଇଗଲେ ଆଜ୍ଞା।
କିନ୍ତୁ ସାର୍, ଯେତେବେଳେ ଆପଣଙ୍କ ଏଇଟା ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ଶିଶୁ ମୃତ୍ୟୁ ହେଉଛି, କ'ଣ କହିବେ?
ଆମର୍ ମନ୍ତ୍ରୀ ଆଜ୍ଞା, ଆମର୍ ମନ୍ତ୍ରୀ ଏ, ଆମର୍ ଗାଁର ବୋଇଲେ ବି ଚଲବା। ଯେହେତୁ ଆମେ ଭୋଟ ଦେଇଛୁଁ, ଆମର୍ ଇନକେ ଆସିକରି ଆମର୍ ସାଙ୍ଗେ ବସିଥିଲେ ମନ୍ତ୍ରୀ। ଆର୍ ମନ୍ତ୍ରୀ ଯେତେବେଲକେ ପାୱାର ପାଇଲେ, ସେ ଆମର୍ କଥା ନି ଶୁନବାର୍। ଆର୍ ତାକର୍ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଆମର୍ ଦୁଇଟା ଶିଶୁ ଖରାପ ହେଲେ। ହଁ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଭିଟା ମାଟି ଛାଡ଼ିବା ବହୁତ କଷ୍ଟ।
ବହୁତ କଷ୍ଟ ଆଜ୍ଞା।
ପ୍ରଶାସନ ସେମାନଙ୍କୁ ମାନେ ତାର କାମ ବନୁଛି ଯେ ତାକୁ ଅଧିକା ସୁବିଧା ସୁଯୋଗ ଯୋଗାଇ ଦେବ, କିନ୍ତୁ ଆପଣ ପ୍ରଶାସନ ତରଫରୁ ଏଯାଏଁ କିଛି ସୁବିଧା?
କିଛି ସୁବିଧା ନାଇଁନ ଆଜ୍ଞା। ଗଲା ବର୍ଷ ଆଜ୍ଞା, ଗଲା ବର୍ଷ ପାଏନ୍ ବାନ୍ଧିଲେ, ଆମର୍ ଗାଁକେ ସମୟ ହେଲା, ପେପରରେ ସେମାନେ ଛାଡ଼ିଛନ୍ ଆଜ୍ଞା, ଗାଁକେ ରିଲିଫ୍ ଦିଆହେଇଛେ ବୋଲି। ଗଲା ବର୍ଷର କଥା କହେମି ଆଜ୍ଞା, ଆମେ ପେପରରେ ଦେଖିଛୁଁ ଯେ କୁମିଆପାଲିକେ ପାଏନ୍ ସମିଗଲା ଦୁଇ ଚାରିଟା ଘରକେ, ସେ ଗାଁକେ ସରକାର ରିଲିଫ୍ ଦେଇଛେ, ଚାଉଲ ଦେଇଛେ, ଖାଦ୍ୟ ଦେଇଛେ, କିନ୍ତୁ ଆମର୍ ଗାଁକେ ନି ଆସେ ଆଜ୍ଞା। ଏନ୍ତା କରି ସରକାର ଖାଉଛେ ଆଜ୍ଞା।
ମାନେ ଏମାନେ ମିଛ ବି କହୁଛନ୍।
ମିଛ ବି କହୁଛନ୍ ଆଜ୍ଞା, ଆର୍ ବଜେଟ୍ ବନେଇକରି ଖାଇ ପାରୁଛନ୍।
କିଏ ମିଛ କହୁଛି ଆଜ୍ଞା?
ପ୍ରଶାସନ।
ଆଉ ବଜେଟ୍ ବନେଇକି ଖାଇଦଉଛି।
ଖାଇଦଉଛି।
କ'ଣ ଦାବି କରିବେ ତାହେଲେ ଆପଣ? କେମିତି ପ୍ରୋଟେଷ୍ଟ କରିବେ ପ୍ରଶାସନକୁ?
ଆମେ ପ୍ରଶାସନକେ କହୁଛୁଁ ଆଜ୍ଞା, ଆମେ ତ ଡ୍ୟାମ୍କେ ବିରୋଧ ନି କରବା ତାହେଲେ, ଯେହେତୁ ବଲାଙ୍ଗୀରର ଜୀବନ ରେଖା ବୋଲୁଛନ୍ ବୋଇଲେ ଦୁନିଆର ଜୀବନ ରହେବା, ଆମର୍ ବି ତ ଜୀବନ ରହେବାର୍ କଥା ଆଜ୍ଞା। ଆମର୍ ବି ଜୀବନ ହେଲେ ନାଇଁ ନ କେଁ? ଯେହେତୁ ଆମର୍ ଭିଟା ମାଟି ଛାଡ଼ୁଛୁଁ, ଆମର୍ ସବୁ ସରିଗଲା, ଆମର୍ ବି ତ ଜୀବନ ଦରକାର। ଯଦି ଆମକୁ ସରକାର ଦେଖୁଛେ, ଏମାନଙ୍କର ଜୀବନ ଦରକାର ବୋଲୁଛେ ବୋଇଲେ ଆମର୍ ଦୁଇଟା ଦାବି 10ଟା ଦାବି ଭିତରୁ ପୂରଣ କରିଦଉ ଆରୁ ଭଲସେ କ୍ଷତିପୂରଣ ଦେଇଦଉ।
ମୋର୍ ନାଁ ଚନ୍ଦ୍ରମଣି ବରିହା, କୁମିଆପାଲିର ଥାଇ ବାସନ୍ତା, ଜିଲ୍ଲା ବଲାଙ୍ଗୀର, ଆମର୍ ବ୍ଲକ ଲୁଇସିଙ୍ଗା, ରେଙ୍ଗାଲି ପଞ୍ଚାୟତ।
ବିସ୍ଥାପିତ ଆପଣ?
ବିସ୍ଥାପିତ ଗାଁ, ହଁ।
ପ୍ରଶାସନ ତରଫରୁ ଆପଣ ଯେତେବେଳେ ବିସ୍ଥାପିତ ହେବେ, ଆପଣଙ୍କ ଗାଁ ବୁଡ଼ିବ, ହଁ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଆମରଟା କୌଣସି କିଛି ନି କରବାର୍ ତାହେଲେ ଆଜ୍ଞା। ତ ନୋଟିସ୍ ବି ଛାପି ଦେଇଛେ, ଘର ଛାଡ଼ ବୋଲି। ଆମର୍ ଘର ଦୁଆର ଜମି ବାଡ଼ି କୌଣସି କିଛି ସର୍ଭେ ନି କରବାର୍ ତେଲ୍। ତାପରେ ସେ ଘର ତାମାନେ ଛାଡ଼ ଆରୁ ପଇସା ପତର ପଛେ ଏଇଟା ଦେମି ବୋଲି କହୁଛେ। ତ କେନ୍ ହିସାବେ ପଇସା ସେ ଦେବେ? ଆମର୍ ତ ସେ ନାଁ ଗାଁ ଜାନବାର୍ ନି କି ଆମର୍ ଘର କେନ୍ଟା କାରଟା ଜାନବାର୍ ନି। କେନ୍ ହିସାବେ ପଇସା ଦେବେ ଯେ ଆମେ ଘର ଛାଡ଼ିକିରି ଯିମୁ ଆଜ୍ଞା?
ସର୍ଭେ ହୋଇନି।
ସର୍ଭେ ହୋଇନି, କୌଣସି କିଛି ନି।
ଗାଁରେ ଏଯାଏଁ କେତେ ପରିବାର ଆଉ ବାକି ଅଛନ୍ତି?
ଇହା 86 ପରିବାର ଅଛୁ ଆଜ୍ଞା।
ଆଦିବାସୀ।
ଖାଲି ବିଞ୍ଝାଲ 86 ପରିବାର ଅଛୁ ଆଜ୍ଞା। ହଁ, ଆଜି ଯେନ୍ ଆସୁଛେ, ଆମକୁ ଯଦି ପିସ୍ତଲ ବନ୍ଧୁକ ଦେଖାବା, ଆମେ ଧୁନକାଣ ଧରିକରି ତାର ଆଗେ ଠିଆ ହେମୁ। ତ ଇନ ତ ହେନ୍ତା ମରୁଛୁ ଏକା ଆଜ୍ଞା। ଆମର୍ ଭିଟା ମାଟ ଆମର୍ କ୍ଷତିପୂରଣ ନି ପାଇଲେ ଯିମୁ କେଁ? ତ ତାର ଲୋକ ଯେତେ ମରତ, ଯଦି ସେ ଆମକୁ ମାରବାର ଚାହେଁବା, ତାର ଲୋକ ଯେତେ ମରତ, ଆମେ ଯେତେ ମରିପାରୁ, ଆମେ ହେତ୍କି ଆମେ ନିଷ୍ପତ୍ତି ନେଇ ସାରିଛୁଁ।
ଆପଣମାନେ ପ୍ରଶାସନକୁ ଉଚିତ ଜବାବ ଦେବେ।
ହଁ, ଆମେ କୁ ଭଲ୍ କରି ଥୁଏଥାମ ଦେବା ତ ତାର କଥା ମାନମୁ, ନି ହେଲେ ଇହାଦେ ଦେଖୁନ୍ ଆଜ୍ଞା, ନିଜର ପରିବାର ହିସାବେ ଟିକେ ଧ୍ୟାନ ଦଉନ୍। ଇହାଦେ ଗୁଟେ ପରିବାରକେ ଏନ୍ତା ପାଏନ୍ ଝଙ୍କରେ ଥି ଅଲଗେଇ ଦେଲେ କେନ୍ତା ଅସୁବିଧା ହେବା? ଆପଣମାନେ ରାସ୍ତାରେ ଖାଲି ଚାଲି ଯାଇଛନ୍, ଗାଡ଼ି ଆନିଛନ୍, କେନ୍ତା ଅସୁବିଧା ହେଇଛେ? ଚପଲ ନି ପିନ୍ଧିକିରି ଚାଲବାରଟା ମୁସ୍କିଲ ଆଜ୍ଞା, ହେନ୍ତା ହେଇଛେ ରାସ୍ତା।
ଆଜ୍ଞା, ଗୋଟେ କଥା ଯେ ପ୍ରଶାସନ ଆପଣଙ୍କର ଗାଁକୁ ଘନ ଘନ ନୋଟିସ୍ ଦଉଛି, ଗାଁ ଛାଡ଼, ପାଣି ମାଡ଼ି ଆସୁଛି।
ହଁ, ହଁ,
ଆପଣ କେମିତି କରୁଛନ୍ତି? ପାଣି ମାଡ଼ି ଆସିଲେ?
ପାନି ମାଡ଼ି ଆସିଲେ ବି ଆମେ ଯେନ୍ତା ଆଗନୁ ଅଛୁ ହେନ୍ତା ଅଛୁ ଆଜ୍ଞା। ହଁ, ତାପରେ କଲୋନୀ ଆମର ଯେନ୍ ବନେଇ ଦଉଛେ ସେନ୍କେ ଚାଲ ବୁଲଛେ। ଆମର୍ 35ଟା 40ଟା ମୁଡ଼ ପିଛା ପରିବାର ଲିଷ୍ଟ ନି ଆବାର୍, ଆର୍ ଯେତେ ଲୋକର ଲିଷ୍ଟ ଆଇଛେ ଘର ବନେଇ ଦେଇଛେ। ଆର୍ ସେ ଆମର ଯେନ୍ 40ଟା 35ଟା ଭାଇକେ ଇନୁ ଫେର୍ ଛାଡ଼ିକିରି ଯିମୁ, ଆର୍ ସେ ପ୍ରଶାସନ ପଛେ ଚିନ୍ତା କରବା। ସବୁ ଖାଲି ଭୁଆଁ ବୁଲଉଛେ ଆଜ୍ଞା।
86ଟା ପରିବାରକୁ ସର୍ଭେ ହୋଇନି?
ହଁ, ଟୋଟାଲ ନି ହେବାର୍ ତେଲ, ଖାଲି ମୁଡ଼ ପିଛା ଲିଷ୍ଟ ବାହାର କରିଦେଇଛନ୍ ଆରୁ ଆନିକରି ଆମକେ ଦେଖାଇଛନ୍ ଏତ୍କି ଲୋକର ଘର ବନବା ବୋଲିକରି। ତ ଆମର ଯେନ୍ 30ଟା 35ଟା ଭାଇ ସେମାନଙ୍କୁ ଫେର୍ କେନ୍ ନେଇକରି ରଖମୁ ଆମେ? ସେଟା ତ ଛାଡ଼ୁନ ଆଜ୍ଞା, ଆମର୍ ଗାଏ ଦାମୁର ଛେଲ୍ ମେଢ଼ି, ଆମେ ତ ଚାଷୀ ଲୋକ ଆଜ୍ଞା। ହେଁ, ହଁ, ଆମର କୁକୁଡ଼ା ଚିକୁମରା ଅନେକ କଥା ଅଛନ୍, ସେଟା ଇହା ଧରିକରି ସେନ୍କେ ଗଲା ବେଲକେ ମୁସ୍କିଲ।
ଆଦିବାସୀ ଲୋକ।
ଆର୍ ଆମର କୌଣସି କିଛି ସୁବିଧା ନି ବନବାର୍ ତେଲ ସେନେ, ଆରୁ ଆମକୁ ଘର ଛାଡ଼ ବୋଲେ ଆମେ ଛାଡ଼ି ପାରମୁ ଆଜ୍ଞା? ତ ଏତ୍କି ଏତ୍କି ଅସୁବିଧା ହଉଛେ। ଦେଖ, ଫଗୁଣର ଲାଷ୍ଟ ଆଡ଼କେ ଆସିଥିଲେ ତ ଇଥର ସବୁ ସର୍ଭେ କରିଦେମା ଆର୍ ତୁମେ ଘର ଦ୍ୱାର ଛାଡ଼ି ବସନ ବୋଇଲେ ଆଜ୍ଞା। ବୋଇଲେ ମୁଇଁ ସିସି ଆଜ୍ଞା ବି ନିଜେ ଆସିଥିଲେ, ତାଙ୍କ ଟାମ୍ପ ସହି ଦେଇଥିଲେ ମାଘର ଇଏ ଫଗୁଣର ଲାଷ୍ଟକେ। ତ ମୁଇଁ ବୋଇଲି ଆଜ୍ଞା, ଇ ଚୈତ ଭିତରେ ଏକା ସବୁ ଫାଇନାଲ୍ କରବେ ତ ଅଲଗିମୁ, ନିହେଲେ ସେନୁ ସିଆଡ଼େ ବଲକିଲେ ଆମେ ସେନ କୁର୍ମାଟେ ବି ନି ବନେଇ ପାରୁ ଆଜ୍ଞା, ଛେଲ୍ ମେଢ଼ି ଲାଗି କି ହଲ୍ ବଲତର୍ ଲାଗି।
ଆପଣମାନେ ଆଜି କ'ଣ ପାଇଁ ଧନୁତୀର ଧରିକି ପ୍ରୋଟେଷ୍ଟ କରୁଥିଲେ?
ଯଦି ଆମର୍ ସାଙ୍ଗେ ସରକାର ଯଦି ଜୋର ଜବରଦସ୍ତ କରି କରି ଯଦି ଅଲଗାବାର ଲାଗି ଚାହେଁବା, ଆମେ ଧୁନକାଣ ଦେଖାବାର୍ ଲାଗି ରେଡ଼ି ଅଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,